ବାହାରଝୁଲା ଫାଣ୍ଡି ଅଧିକାରୀଙ୍କ ନିଆରା ପ୍ରୟାସ, ଗାଁ ଲୋକଙ୍କୁ ଦେଲେ ପ୍ରବଚନ। ଆଜିର ଦିନରେ ସାଧାରଣ ଲୋକଙ୍କ ପୋଲିସ ପ୍ରତି ଭୟକୁ ଦୂର କରିବା ପାଇଁ ବିଭାଗ ତରଫରୁ ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ବିଭିନ୍ନ ଗାଁ ଏବଂ ସହରମାନଙ୍କରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। କିନ୍ତୁ ପୋଲିସକୁ ନେଇ ଆଜି ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ହରିପୁର ପଞ୍ଚାୟତର ସିଆରିମାଳ ଗ୍ରାମର ଗ୍ରାମ ଦେବତୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏହି କାର୍ଯ୍ୟକ୍ରମକୁ ବାହାରଝୁଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କୁ ଗ୍ରାମବାସୀ ନିମନ୍ତ୍ରଣ କରିଥିଲେ। ଭୀମସେନ ମଲ୍ଲିକ ଯୋଗଦେଇ ପ୍ରସାଦ ସେବନ କରିବା ସହିତ 2 ଘଣ୍ଟା କାଳ ଲୋକଙ୍କ ପାଖରେ ବସି ପ୍ରବଚନ ଦେଇଥିଲେ। ଆଉ ପ୍ରବଚନ ମାଧ୍ୟମରେ ଶ୍ରୀ ମଲ୍ଲିକ ସତ୍କର୍ମ କରିବା, ଲୋକଙ୍କ ସେବା କରିବା ସହିତ କର୍ମ ଅନୁସାରେ ଫଳ ସମ୍ପର୍କିତ ଉପରେ ଲୋକଙ୍କୁ ବୁଝାଇଥିଲେ। ପୋଲିସ ବାବୁଙ୍କ ଏଭଳି କାର୍ଯ୍ୟ ପାଇଁ ଗ୍ରାମବାସୀ ଆନନ୍ଦିତ ହୋଇଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।